ଆଉ ସିନେମାରେ ସେକ୍ସି ଅନ୍ଦାଜରେ ବୋଲ୍ଡ ପିକ୍ଚର ଆପଣ ସନ୍ନି ଲିଓନଙ୍କର ଦେଖିବାକୁ ପାଇବେ ନାହିଁ, କାହିଁକି ନା ସନ୍ନି ଲିଓନ ଏବେ କନେଷ୍ଟବଳ ଚାକିରି କରିବେ। ହଁ ଆଜ୍ଞା, ଆପଣଙ୍କୁ କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ଆପଣଙ୍କୁ ଯେଉଁ ଖବର ଆମେ ବର୍ତ୍ତମାନ ପାଇଁ ଦେଖାଇବା ପାଇଁ ଯାଉଛୁ, ତାପରେ ନିଶ୍ଚିତ ଆପଣ ଏହାକୁ ବିଶ୍ୱାସ କରିବେ। ସନ୍ନି ଲିଓନଙ୍କର ଆଡମିଟ୍ କାର୍ଡ଼ ଆସିଯାଇଛି ଏବଂ ସେ ପରୀକ୍ଷା ଦେବା ପାଇଁ ଆସିବେ ମଧ୍ୟ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏହା କୌଣସି ମିଥ୍ୟା ଖବର ନୁହଁ। ସନ୍ନି ଲିଓନଙ୍କ ନାମରେ ଆସିଛି ଆଡମିଟ୍ କାର୍ଡ଼। ୟୁପିର ପୋଲିସ କନେଷ୍ଟବଳ ଚାକିରି ପାଇଁ ବାହାରିଥିବା ବିଜ୍ଞପ୍ତିରେ ପରୀକ୍ଷା ଚାଲୁଛି ଏବଂ ଏହି ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ମଧ୍ୟ ସବୁ ପିଲାମାନଙ୍କୁ ଦିଆଯାଉଛି। ତ ୟାରି ଭିତରେ ସନ୍ନି ଲିଓନଙ୍କର ମଧ୍ୟ ଆଡମିଟ୍ କାର୍ଡ଼ ଆସିଯାଇଛି। ସେ ପୋଲିସ କନେଷ୍ଟବଳ ଚାକିରି କରିବେ ଏବଂ ସେ ଆଉ ସିନେମାରେ ସେକ୍ସି ଅନ୍ଦାଜ ଦେଖାଇବେନି କି ବୋଲ୍ଡ ସିନ୍ ମଧ୍ୟ ଆପଣ ତାଙ୍କର ଆଉ ଦେଖିବା ପାଇଁ ପାଇବେ ନାହିଁ। ଅଭିନେତ୍ରୀ ସନ୍ନି ଲିଓନି ପୋଲିସ କନେଷ୍ଟବଳ ପ୍ରାର୍ଥୀ, କଥାଟି ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ହେଲେ ସନିଙ୍କ ଫଟୋ ଲାଗିଥିବା ଆଡମିଟ୍ କାର୍ଡ ଭାଇରାଲ ହେବା ପରେ ଏପରି କିଛି ଚର୍ଚ୍ଚା ଜୋର ଧରିଛି। ବାସ୍ତବ କଥା କିନ୍ତୁ ଅଲଗା। ୟୁପି ପୋଲିସ କନେଷ୍ଟବଳ ପରୀକ୍ଷାକୁ ନେଇ ଏବେ ନାନା ସନ୍ଦେହ ଉପୁଜୁଛି। ଆଡମିଟ୍ କାର୍ଡରେ ପ୍ରାର୍ଥୀଙ୍କ ବଦଳରେ ସ୍ଥାନ ପାଇଛନ୍ତି ବଲିଉଡର hot and sexy lady Sunny Leone. ଉତ୍ତରପ୍ରଦେଶର ପୋଲିସ କନେଷ୍ଟବଳ ରିକ୍ରୁଟମେଣ୍ଟ ପରୀକ୍ଷାରେ ଏହି ଆଡମିଟ୍ କାର୍ଡକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଡମିଟ୍ କାର୍ଡରେ ପ୍ରାର୍ଥୀଙ୍କ ନାଁ ସନ୍ନି ଲିଓନି ରହିଥିବା ବେଳେ ତାଙ୍କର ଫଟୋ ବି ସ୍ଥାନିତ ହୋଇଛି। ଏହି ଆଡମିଟ୍ କାର୍ଡକୁ ନେଇ ପୋଲିସ ପରୀକ୍ଷାର ସ୍ୱଚ୍ଛତା ଉପରେ ସସ୍ପେନ୍ସ ସୃଷ୍ଟି କରୁଛି। ରାଜ୍ୟର 75ଟି ଜିଲ୍ଲାରେ 2385 ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହେଉଥିବା ବେଳେ ବଡ଼ କଥା ହେଉଛି, ସନ୍ନି ଲିଓନି ପରୀକ୍ଷା କେନ୍ଦ୍ରରେ ବି ଆଡମିଟ୍ କାର୍ଡ ଦର୍ଶାଯାଇଛି। ତାହା ଥିଲା ତିରୁଆ ତହସିଲ ଅନ୍ତର୍ଗତ କନୌଜସ୍ଥିତ ଶ୍ରୀମତୀ ସୁନେଶ୍ରୀ ମେମୋରିଆଲ ଗାର୍ଲସ କଲେଜର। ଏହି ଘଟଣାରେ କନୌଜ ପୋଲିସର ସାଇବର ସେଲ୍ ତଦନ୍ତ ଆରମ୍ଭ କରିଛି। ହଁ ଦର୍ଶକ ବନ୍ଧୁ, ମହାଲ ମାଣ୍ଡା ପରେ ଏବେ ସନ୍ନି ଲିଓନି। ୟୁପି କନେଷ୍ଟବଳ ପାଇଁ 60,244 ପଦବୀ ନିଯୁକ୍ତି ପାଇଁ ଦୁଦିନିଆ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ 48 ଲକ୍ଷରୁ ଅଧିକ ଆଶାୟୀ ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ତେବେ ପ୍ରଥମ ଦିନରେ ଅନେକ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଛି। ଏଥିରେ ଅନେକ ପରୀକ୍ଷାର୍ଥୀ କପି କରୁଥିବା ବେଳେ ଧରା ମଧ୍ୟ ପଡ଼ିଛନ୍ତି। ଏହା ଭିତରେ କନ୍ନୌଜ ଜିଲ୍ଲାରେ ଏକ ଆଡମିଟ୍ କାର୍ଡ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏବଂ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ଟ୍ରେଣ୍ଡ କରୁଛି। ଧୀରେ ଧୀରେ ସାରା ଭାରତରେ ଏହି ଆଡମିଟ୍ କାର୍ଡର ଫଟୋ ଖୁବ୍ ଚର୍ଚ୍ଚା ରହିଛି। ଆଡମିଟ୍ କାର୍ଡ ପରୀକ୍ଷାର୍ଥୀଙ୍କ ନାଁ ସନ୍ନି ଲିଓନି ବୋଲି ରଖାଯାଇଛି। ଭାଇରାଲ ହେଉଥିବା ଆଡମିଟ୍ କାର୍ଡରେ ପ୍ରାର୍ଥୀଙ୍କ ନାଁ ସନ୍ନି ଲିଓନି ରଖାଯାଇଥିବା ବେଳେ ଏଥିରେ ଅଭିନେତ୍ରୀଙ୍କର ଦୁଇଟି ସେକ୍ସି ଆଣ୍ଡ ବୋଲ୍ଡ ଫଟୋ ମଧ୍ୟ ରଖାଯାଇଛି। ତେବେ ଅଧିକାରୀଙ୍କୁ ଏନେଇ ସୂଚନା ମିଳିବା ପରେ ମାମଲା ଖୁବ୍ ସରଗରମ ହୋଇଯାଇଛି। ଆଡମିଟ୍ କାର୍ଡ ଅନୁଯାୟୀ ପ୍ରାର୍ଥୀଙ୍କୁ ତିରୁଆ ସ୍ମିଥ ସୁନେଶ୍ରୀ ମେମୋରିଆଲ ବାଳିକା ମହାବିଦ୍ୟାଳୟ ପରୀକ୍ଷା ବେଳୁ ଯାଇଥିଲା। ତେବେ ପ୍ରାର୍ଥୀଙ୍କ ତାଲିକାରେ ଏ ପରୀକ୍ଷାର୍ଥୀଙ୍କ ବିଷୟରେ ଜାଣିବା ପରେ ଡ୍ୟୁଟିରେ ଥିବା ଅଧିକାରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ସମୟ ମଧ୍ୟରେ ସନ୍ନି ଲିଓନି ନାମରେ ଜାରି ହୋଇଥିଲା ଏହି ଆଡମିଟ୍ କାର୍ଡ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଡମିଟ୍ କାର୍ଡ ଭାଇରାଲ ହେବା ପରେ ଉତ୍ତରପ୍ରଦେଶ ପୁଲିସ ନିଯୁକ୍ତି ଏବଂ ପଦୋନ୍ନତି ବୋର୍ଡ ଏହାକୁ ନକଲ ଆଡମିଟ୍ କାର୍ଡ ବୋଲି ସୂଚନା ଦେଇଛନ୍ତି। ଫର୍ମ ପୂରଣ କରିଥିବା କିଛି ପ୍ରାର୍ଥୀଙ୍କ ଆଡମିଟ୍ କାର୍ଡ ରିଲିଜ୍ ସମୟ ଉପରେ ଭୁଲ ଫଟୋ ଅପଲୋଡ ହୋଇଥିଲା। ନିଯୁକ୍ତି ବୋର୍ଡ ଅଭିଯୋଗ ପାଇବା ମାତ୍ରେ ଏହାପରେ ଆଡମିଟ୍ କାର୍ଡ ଗୁଡ଼ିକ ସଂଶୋଧନମୂଳକ ଫଟୋ ପାଇଁ ସ୍ଥାନରେ ଫାଙ୍କା ଦିଆଯାଇଛି। ଏହାପରେ ସମ୍ପୃକ୍ତ ପ୍ରାର୍ଥୀଙ୍କୁ ସେମାନଙ୍କ ଫଟୋଗ୍ରାଫ ଏବଂ ଆଧାର କାର୍ଡ ସହିତ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବର୍ତ୍ତମାନ ପୋଲିସ ଭର୍ତ୍ତି ପାଇଁ ସନ୍ନି ଲିଓନିଙ୍କ ଏ ଆଡମିଟ୍ କାର୍ଡ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ସମୟରେ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନ ଆସିଥାଏ, କିନ୍ତୁ କିଛି ଦିନ ତଳେ ଓଡ଼ିଶାରେ ମଧ୍ୟ ସେଭଳି କିଛି ଆସିଥିଲା। ପରୀକ୍ଷାର୍ଥୀଙ୍କ ନାଁ ଜାଗାରେ ମହାଲମାଣ୍ଡା ଥିଲା। ତାକୁ ନେଇ ମଧ୍ୟ ରାଜନୀତି ମଧ୍ୟ ସରଗରମ ହୋଇଥିଲା। ଏବେ ୟୁପିରୁ ଏକ ଚିତ୍ର ଆସୁଛି, ଯେଉଁ ଆଡମିଟ୍ କାର୍ଡରେ ସନ୍ନି ଲିଓନିଙ୍କ ନାଁ ଲେଖାଯାଇଛି ଏବଂ ଫଟୋ ଜାଗାରେ ମଧ୍ୟ ସନ୍ନି ଲିଓନିଙ୍କର ଏକ ହଟ୍ ଏବଂ ବୋଲ୍ଡ ଫଟୋ ଦିଆଯାଇଛି, ଯାହାକୁ ନେଇ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଏବେ ପ୍ରଶ୍ନ ମଧ୍ୟ ଉଠୁଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।